ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 12ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 247ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ। ଚଲୁଥିବାର 17 ଜୁନର ଲକଡାଉନକେ 1 ଜୁଲାଇ ତକ୍ ଜାରି ରହିବା ବୋଲି ମୁଖ୍ୟ ଶାସନ ସଚିବ ଦ୍ୱାରା ଘୋଷଣା କରାଯାଇଛି। 17ଟା ଜିଲ୍ଲାକେ ଛାଡ଼ି ଦିଆଯାଇଛି, ସେଥିର୍ ଭିତରେ ଝାରସୁଗୁଡ଼ା ଜିଲ୍ଲା ବି ସାମିଲ ଅଛେ। ଝାରସୁଗୁଡ଼ା ଜିଲ୍ଲାନେ ସକାଳର 6ନୁ ସନ୍ଧ୍ୟାର 5 ବଜେ ତକ୍ ସବୁ ଦୁକାନ ଖୋଲା ରହିବା। ମିଠା ଦୁକାନ ଖୋଲା ରହିବା ବୋଲି ସୂଚନା ମିଳିଛେ। ମଲ୍, ଜିମ୍, ସେଲୁନ୍, ସ୍ପା ଏସବୁ ଦୁକାନ ମାନେ ଆଗର ଲେଖେ ବନ୍ଦ ରହିବା। ବିହାଘର ଆଉ ଶୋକ ଉତ୍ସବ ମାନକେ ଆଗରୁ ଯେନ୍ କଟକଣା ଲାଗୁଥିଲା, ସେଟା ନିୟମିତ ଜାରି ରହିବା। ନାଇଟ୍ କର୍ଫ୍ୟୁ ଆଉ ସାପ୍ତାହିକ ସଟଡାଉନ ନିୟମିତ ହିସାବେ ଜାରି ରହିବା ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିছে। ବେଲପାହାଡ଼ ଥାନା ଅଞ୍ଚଳରେ ଗୋଟେ ମହିଳାର ଅଶ୍ଳୀଳ ଫଟୋ ଭାଇରାଲ ଘଟଣାଥି ଅଭିଯୁକ୍ତ ସାମନ୍ତ ମିର୍ଦ୍ଧାକେ ପୋଲିସ ତରଫରୁ କୋର୍ଟ ଚାଲାଣ କରାଯାଇଛି ବୋଲି ବେଲପାହାଡ଼ ଆଇଆଇସି ରଜନୀ ରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍। ଲଖନପୁର ବ୍ଲକ ସାହସପୁର ପାହାଡ଼ି ଅଞ୍ଚଳରେ ଦେଖବାର୍କେ ମିଲିଛି ଗୋଟେ ଅଦ୍ଭୁତ ଦୃଶ୍ୟ। ଗୋହତ୍ୟା ମାମଲା ଥି ଗାଁର ସଦସ୍ୟମାନେ ନିଷ୍ପତ୍ତି ନେଇକିନା ଚାର ଜଣ ଆରୋପୀକେ, ଯେନ୍ମାନେ ଗୋଟେ ଗାଏର ହତ୍ୟା କରିଛନ୍, ସେମାନଙ୍କର ବେକେ ରସି ବାନ୍ଧିକିନା ପୁରା ଗାଁ ବୁଲାବାର ଦୃଶ୍ୟ ଦେଖବାର୍କେ ମିଲିଛେ। ଝାରସୁଗୁଡ଼ା ପୌରାଞ୍ଚଳର 7 ନମ୍ବର ୱାର୍ଡ ବିଟିଏମ୍ ଅଞ୍ଚଳରେ ମାସ ମାସ ଧରିକିନା ପୌର ପରିଷଦ ତରଫରୁ ନାଳ ନର୍ଦ୍ଦମା ସଫା ନି ହେବାର ବୋଲି ଆଖର ପାଖର ଲୋକମାନେ ଅଭିଯୋଗ କରିଛନ୍। ଝାରସୁଗୁଡ଼ା ବ୍ଲକ କୁରେବଗା ଗାଁନେ ପାଉଁଶ ପକାଉଥିବାର କାରଣରୁ ମହିଳାମାନେ ବିରୋଧ କରିଛନ୍। ଝାରସୁଗୁଡ଼ା ଜିଲ୍ଲାନେ ଥିବାର କେତେଟା ଶିଳ୍ପ ଅନୁଷ୍ଠାନରୁ ବାହାରୁଥିବାର ଉଡ଼ନ୍ତା ପାଉଁଶକେ କୁରେବଗା ଗାଁନେ ପକେଇ ଦିଆଯିବାର ଦ୍ୱାରା ସବୁ ନଦୀ ନାଲିଥି ମିଶିକିନା ଗାଁର ପରିବେଶ ଦୂଷିତ କରୁଛେ। ଆଗାମୀ ଦିନ ଥି ଇ ପାଉଁଶ ପକାବାର କାମକେ ବନ୍ଦ ନି କଲେ ଆନ୍ଦୋଳନ କରାଯିବା ବୋଲି ମହିଳାମାନେ ପାଉଁଶ ପକାବାର କର୍ମଚାରୀମାନକେ ଚେତାବନୀ ଦେଇଛନ୍। ଝାରସୁଗୁଡ଼ା ଜିଲ୍ଲାର ସବୁ ଦୁକାନୀ ଆଉ କର୍ମଚାରୀମାନକେ କରୋନା ଟୀକା ପ୍ରଦାନ କରବାର ଲାଗି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ବୁଧବାର ଦିନ ଜିଲ୍ଲାପାଳକେ ଦାବିପତ୍ର ପ୍ରଦାନ କରିଛନ୍। ଶ୍ୟାମ ମେଟାଲିକ ପାଶେ ଘଟିଛେ ଗୋଟେ ଭୟଙ୍କର ଦୁର୍ଘଟଣା। ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାର ବେଲକେ ଜଣେ ଗୁରୁତର ଅଛନ୍। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ କାର୍ ଥି ବସିଥିବାର ବ୍ୟକ୍ତିର ଶରୀରନୁ ମୁଡ ଅଲଗା ହେଇଯାଇଛି। କାର ଝାରସୁଗୁଡ଼ା ରାସ୍ତା ଦେଇକିନା ଯାଉଥିବାର ସମୟ ଥି ଟ୍ରକ୍ ପଛାଡୁ ଧକ୍କା ଦେଇ ଦେଇଥିଲା। ଧକ୍କା ଦେଲା ପରେ ଟ୍ରକ୍ ଫେରାର ହେବାର ଦ୍ୱାରା ଘଟଣା ଜାଗାକେ ରେଙ୍ଗାଲି ପୋଲିସ ପହଞ୍ଚିକିନା ତଦନ୍ତ କରୁଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.
Jharsuguda ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ରାସ୍ତାର ବ୍ଲାକ୍ ଡାଇମଣ୍ଡ କଲେଜ ପାଶେ ଗୋଟେ ଟ୍ରକ୍ ଥି ନିଆଁ ଲାଗବାର ଦ୍ୱାରା ଅଗ୍ନିଶମ ବାହିନୀ ତରଫରୁ ନିଆଁକେ ଆୟତ୍ତ କରାଯାଇଥିଲା। ସୁଖ ପଟ୍ଟନାୟକ ଛକନେ ଘଟିଛି ଦୁର୍ଘଟଣା। ବନ୍ଦବାହାଲ ଆଉ ବେଲପାହାଡ଼ ରାସ୍ତାନେ ଥିବାର ସୁଖ ପଟ୍ଟନାୟକ ଛକନେ ବୁଧବାର ଦିନର 11 ବଜେ ଗୋଟେ ଟ୍ରକ୍ ବାଇକ୍କେ ଧକ୍କା ଦେଇଛି। ଧକ୍କା ଦେଇକିନା ଟ୍ରକ୍ ଚାଲକ ଫେରାର ହେଇଯାଇଥିବାର ବେଲକେ ବାଇକ୍ ଚାଲକ ଆହତ ହେଇଛନ୍। ଝାରସୁଗୁଡ଼ା ଜିଲ୍ଲାନେ ଜୁନ୍ 16 ଆଉ 17 ତାରିଖ ଦିନ ପ୍ରବଳ ବର୍ଷା ହେବା ବୋଲି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।